ଚମ୍ପବଟ ମୂଳରେ ଯେଉଁ ପାଲିଙ୍କି ଥାଏ, ପାଲିଙ୍କିରେ ବସି ମହାପ୍ରଭୁ ବିଜେ କରନ୍ତି ରୁକ୍ମଣୀକୁ ହରଣ କରିବା ନିମିତ୍ତ। ଯାଇକି ମହାପ୍ରଭୁଙ୍କ ନେତ୍ର, ସେ ସମୟରେ ମଦନ ମୋହନଙ୍କ ନେତ୍ର ଦେଖିବେ। ସେ ନେତ୍ରକୁ ଆଖିର କଥା ଆଜ୍ଞା, ଆଖିରେ ଆଖିର ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କହିଦିଏ ମୁହଁ କଥା କୁହା ଚକା ଆଖି, ସେ ଆଖି ମାୟାର ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। এই ଭାବରେ, এই ଢଙ୍ଗରେ ମହାପ୍ରଭୁଙ୍କୁ ଯାଇଥାନ୍ତି ରୁକ୍ମଣୀ ହରଣ କରିବା କଥା। ଏବଂ ରୁକ୍ମଣୀ ହରଣ କରି ଆସିବେ, ରାତାରାତି ଆଜ୍ଞା ହରଣ କରି ନେଇ ଆସିବେ। ଗୌରୀ ମନ୍ଦିରରୁ କରିଥାନ୍ତି, ଗୌରୀ ମନ୍ଦିରରୁ ତାକୁ ହରଣ କରି ନେଇ ଆସନ୍ତି। ମହାପ୍ରଭୁ ହରଣ କରି ଆଣିଲା ପରେ ମହାପ୍ରଭୁଙ୍କ ରାତାରାତି ମହାପ୍ରଭୁଙ୍କର ବିବାହ ହେଇଯାଇଥାଏ ଆଜ୍ଞା। ବିବାହ ହେଇଯିବ, କିନ୍ତୁ କେହି ଜାଣିପାରିବେନି ମହାପ୍ରଭୁଙ୍କର ବାହାଘରକୁ। ଜୀବନ ମେଘନାଦ ପାଚେରୀ ଏବଂ କୂର୍ମ ପାଚେରୀ ମଧ୍ୟରେ ତାଙ୍କ କଥା ସୀମିତ ରହିଯାଇଥାଏ। ମହାପ୍ରଭୁଙ୍କ କଥା କେହି ଜାଣିପାରନ୍ତି ନାହିଁ। ଗୁପ୍ତ ଅନୁସାରେ ବିବାହ ହୋଇଯାଇଥାଏ। ସକାଳ ପାଇଲା ମାନେ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ, ଯାହାକି ଗୁଆଳି ଜାତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆରମ୍ଭ ହେବ। ଗୁଆଳି ଜାତରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବେ ଗଜପତି ମହାରାଜ। ଆସିବେ, ଗଜପତିଙ୍କ ପାଖକୁ ଯାଆନ୍ତି, ଭୋଗ ନୈବେଦ୍ୟ ସଂସ୍କାର କରନ୍ତି, ରୁକ୍ମଣୀକୁ ନେଇ ଚାଲିଯାଆନ୍ତି ଗଜପତିଙ୍କ ପାଖକୁ। ଏବଂ ତାଙ୍କର ପ୍ରିୟ ମିତ୍ର ଯିଏ ଜମ୍ବେଶ୍ୱର ମହାଦେବ।